ସମ୍ବଲପୁର ରେଙ୍ଗାଲି ଲାରିପାଲି ଗାଁରୁ ଯେଉଁ ଘଟଣା ଆସିଛି ତାହା ଅନେକଙ୍କୁ ଆଚମ୍ବିତ କରିଛି ଏବଂ ଏ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଛି। କାରଣ ବୋରୱେଲ ଭିତରେ ଗୋଟିଏ ନବଜାତ ଶିଶୁ ରହିଥିବା କଥା ସାମ୍ନାକୁ ଆସିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ପୁରା ପ୍ରୟାସ କରାଯାଉଛି ଏବଂ ଅନ୍ତତଃ ଆମେ ଆଶା କରିବା ଶିଶୁଟିକୁ ଶୀଘ୍ର ଉଦ୍ଧାର କରାଯାଉ। କିନ୍ତୁ ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ପ୍ରକାର ଚ୍ୟାଲେଞ୍ଜ ରହୁଛି। ରାତିର ଅନ୍ଧକାର ଗୋଟେ ବଡ଼ ଚ୍ୟାଲେଞ୍ଜ, ତା ସହିତ ନବଜାତ ଶିଶୁ ଯେହେତୁ ତା ଭିତରେ ରହିଯାଇଛି, କିଭଳି ଭାବରେ ତାକୁ ଉଦ୍ଧାର କରାଯାଇପାରିବ? କାରଣ କୌଣସି ପ୍ରକାର ତାଙ୍କ ପିଲାଟି ସହିତ ଯୋଗାଯୋଗ କରିବାର ଯଦିଓ ମାଧ୍ୟମ ଅଛି, କିନ୍ତୁ ସେ ପିଲାଟି ନବଜାତ ଶିଶୁ, ସେଥିପାଇଁ କୌଣସି ପ୍ରକାର କମ୍ୟୁନିକେସନ ନାହିଁ ଏବଂ ଏଭଳି କ୍ଷେତ୍ରରେ ସେ ନବଜାତ ଶିଶୁକୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଲଗାତାର ଆମ ପ୍ରତିନିଧି ଗୁଣମଣି ଯୋଡ଼ି ରହିଛନ୍ତି।
ଏଣ୍ଟାୟାର ଟିମ୍ ଆମେ ଚାଲିଛୁ।
ଗୁଣମଣି, ଯେଉଁ ଭିଜୁଆଲ ବା ଯେଉଁ ଚିତ୍ର, okay,
ଆମ ସହିତ district administration, local administration, local representative, ପବ୍ଲିକର ବହୁତ ସପୋର୍ଟ ଆମକୁ ମିଳୁଛି।
ଦେଖନ୍ତୁ, ଏଡିଏମ୍ ଯିଏ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ କମ୍ ସମୟ ଭିତରେ ରେସ୍କ୍ୟୁ ଅପରେସନ୍ ଆମେ ପୁରା ପହଞ୍ଚି ଯାଇଛୁ, ପାଖାପାଖି ପହଞ୍ଚି ଯାଇଛୁ। ଏକ୍ସପେକ୍ଟ କରୁଛୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଯିବ।
ସାର୍, ଲୁହା ପାଇପ୍ କାଟିବାକୁ ପଡ଼ିବ କହୁଛନ୍ତି, ସେ ମଧ୍ୟ ଗୋଟେ ଆହ୍ୱାନ।
ବ୍ୟବସ୍ଥା କରାହେଇଛି, ବ୍ୟବସ୍ଥା କରାହେଉଛି। ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ସେଥିପାଇଁ ସେମାନେ କରୁଛନ୍ତି ଆରେଞ୍ଜମେଣ୍ଟ।
କେସିଂ ପାଇପ୍ ଯାଏ ପହଞ୍ଚିଲେଣି କି ସାର୍ ଏପର୍ଯ୍ୟନ୍ତ?
ସାର୍, ଲୁହା ପାଇପ୍ ଅଛି, କେମିତି ଧରାଯିବ?
ପାଖାପାଖି ଅଛି, ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ କରିବେ ସେଟା।
ସାର୍, ପଥର କିଛି ପଡ଼ିଛି କି? ପଥର କିଛି ପଡ଼ିଛି କି
ପଥର ପଡ଼ିଛି, ଯେଉଁ ପଥର ପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ପ୍ରୋବ୍ଲେମ୍ କରିନାହିଁ। We are waiting.
sir, pipe ପାଖରେ ପହଞ୍ଚିଲେଣି?
ନାଇଁ, ଏକ୍ଜାକ୍ଟଲି ପହଞ୍ଚି ନାହାନ୍ତି, ପାଖାପାଖି ପହଞ୍ଚିଗଲେଣି।
ସାର୍? ଏବେ ରେସ୍କ୍ୟୁ ହେଲା ପରେ ତାକୁ ଗ୍ରୀନ୍ କରିଡରରେ ନିଆଯିବ କି ସାର୍? ଏତେ ଭିଡ଼ ରହିଛି
ଅକ୍ସିଜେନ୍ ଦିଆଯାଉଛି, ପାଇପ୍ରେ ଅକ୍ସିଜେନ୍ ଦିଆହେଉଛି।
ଆଗରୁ ସାର୍ ଟିକେ ପ୍ରୋବ୍ଲେମ ଥିଲା, ଏବେ ଠିକଠାକ ଅଛି, ଅକ୍ସିଜେନ ଠିକଠାକ।
ଅକ୍ସିଜେନ୍ ତ ଦିଆଯାଉଛି, କିନ୍ତୁ କେତେ ସମୟ, ବହୁତ ସମୟ ହେଲା ରହିଗଲାଣି।
ସାର୍।
ଆମେ ତ ଦେଖିନୁ, ଆମେ ଯାହା ଜାଣୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡକ୍ଟର କହୁଛନ୍ତି, ଆମର ଯେଉଁ ଟିମ୍ ଅଛନ୍ତି।
ସାର୍, କିଛି ଜଣା ସାର୍, କିଛି ଜଣା ପଡୁଛି କି ପିଲା କୋଉଠୁ ଆସିଲା, କଣ?
ନାଇଁ, ସେଇଟା ଜଣା ନାହିଁ ମୋତେ।
ଆଚ୍ଛା, କିଛି ରେସ୍କ୍ୟୁ ସବୁ ଚାଲିଛି।
କେତେ ଫୁଟ ତଳେ ରହିଛି ସାର୍ ଏପର୍ଯ୍ୟନ୍ତ?
ସେଟା ଏକ୍ଜାକ୍ଟଲି ଆମେ କହିପାରିବାନି।
ଅନୁମାନ କେତେ କରାହଉଛି
ପାଖାପାଖି 20-25 ଫୁଟ ତଳେ ବୋଲି ଜଣା, 15 20।
ସାର୍, ମାଟି ଖୋଳି ପହଞ୍ଚିଲା ପରେ
ମାଟି ଖୋଳା ହେଇଛି, ଆପଣମାନେ ଦେଖୁଛନ୍ତି। ପାଖାପାଖି ମାନେ ଯେଉଁ ଲେବୁଲକୁ ଆମେ ଆସିଗଲେଣି ପାଖାପାଖି ଏକ୍ସପେକ୍ଟ କରୁଛୁ।
ସାର୍, ଆଉ ଗୋଟେ କଥା, ମାଟି ଖୋଳି ପହଞ୍ଚିଲେ ଲୁହା ପାଇପ୍ ପାଖରେ ପହଞ୍ଚିଲେ ନା ପହଞ୍ଚିନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ପାଖାପାଖି ପହଞ୍ଚିଛନ୍ତି।
ପହଞ୍ଚିଲା ପରେ ତାପରେ କଣ ହବ?
ତାକୁ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ କରୁଛନ୍ତି ତାଙ୍କର।
ସାର୍? ତାକୁ କେମିତି ନିଆଯିବ ସାର୍?
ଲୁହା ପାଇପ୍ କଟା ହବ।
ଆମେ ଟିକେ ବାହାରକୁ ଯିବା, ଓଡ୍ରାଫ୍ ଟିମ୍ ଅଛନ୍ତି, ସେ କରି ଓଡ୍ରାଫ୍ ଟିମ୍ ତାଙ୍କ ପାଇଁ ମେସିନ୍ ଇକ୍ୱିପମେଣ୍ଟ ଅଛି, ସେ କରିବେ। ପ୍ଲିଜ୍ ପ୍ଲିଜ୍, ଆମେମାନେ ଟିକେ ବାହାରକୁ ଯିବା, ଓଡ୍ରାଫ୍ ଟିମ୍କୁ ଡିଷ୍ଟର୍ବାନ୍ସ ନହେଲେ ହେବ।
ତାକୁ ସାର୍ ଗ୍ରୀନ୍ କରିଡରରେ ନିଆଯିବ କାହିଁକି? ଦେଖୁଛନ୍ତି ଭିଡ଼, ତା ପାଇଁ କିଛି
ସମସ୍ତେ ଟିକେ ବାହାରକୁ ଯିବାକୁ ଅନୁରୋଧ କରିବି।
ତାକୁ ସାର୍ ସ୍ୱତନ୍ତ୍ର ବ୍ୟବସ୍ଥାରେ ନିଆଯିବ କି? କାହିଁକି ନା ଯୋଉ ଭିଡ଼ ଦେଖୁଛନ୍ତି ଆପଣ ବର୍ତ୍ତମାନ।
କରାହେଉଛି, ଆରେଞ୍ଜମେଣ୍ଟ କରାହେଉଛି ସେଥିପାଇଁ।
ଆଚ୍ଛା, ଆମ୍ବୁଲାନ୍ସ ଆସିକି ରେଡି ହେଇକିରି ଅଛି, ଡାକ୍ତର
ହଁ, ସବୁ ଆରେଞ୍ଜମେଣ୍ଟ କରାହେଉଛି। ଡକ୍ଟର ଆମ ପାଖରେ ଏଇଠି ଅଛନ୍ତି, ରେଡି ଡାକ୍ତର ଅଛନ୍ତି, ଡକ୍ଟର ମାନେ ଦେଉଛନ୍ତି, ଦିଆହେଉଛି, ଦିଆହେଉଛି, ଦିଆହେଉଛି।
ସାର୍ ଅକ୍ସିଜେନ ନିୟମିତ ଚାଲିଛି କି ତାକୁ ଦିଆ ଅକ୍ସିଜେନ ଚାଲିଛି? ଆଚ୍ଛା,
ନିହାତି ଭାବରେ ଗୁଣମଣି, ଅନ୍ତତଃ ଆମେ ଟିକେ ସହଯୋଗ କରିବା ପିଲାଟିକୁ ବା ନବଜାତ ଶିଶୁକୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ସେ ଦିଗରେ ପ୍ରୟାସ ଜାରି ରହିଛି।
ଆପଣ ଦେଖୁଥିଲେ ଯେ ସମ୍ବଲପୁର ଯିଏ ରହିଥିଲେ ଏଡିଏମ୍,
ଆଶା କରିବା ଖୁବ୍ ଶୀଘ୍ର ନବଜାତ ଶିଶୁକୁ ଉଦ୍ଧାର କରାଯାଉ। କିନ୍ତୁ ଗୁଣମଣି, ଆପଣ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମ ପାଖରେ ରଖୁଥିଲେ ଯେ ଶିଶୁଟି ପାଖରେ ଗୋଟିଏ ଝିଟପିଟ ରହିଛି ଏବଂ ଶିଶୁଟିର ମୁଭମେଣ୍ଟ କୌଣସି ପ୍ରକାର ହେଉନାହିଁ, ସେଥିପାଇଁ ଟିକେ ଆଶା ଆଶଙ୍କା ବଢୁଛି। କିନ୍ତୁ କୌଣସି ଡାକ୍ତରୀ ଟିମ୍ ସେ ସ୍ଥାନରେ ଅଛନ୍ତି କି ନାହିଁ ଏବଂ ଏ ବାବଦରେ କିଛି ବି ସ୍ପଷ୍ଟତା ସେ ରଖିପାରୁଛନ୍ତି କି ଯେ ଦୀର୍ଘ ସମୟ ଯେହେତୁ ନବଜାତ ଶିଶୁ ଜଣକ ବୋରୱେଲ ଭିତରେ ଫସି ଯାଇଛନ୍ତି, ଆଉ କେତେ ଟାଇମ୍ ଲାଗିବ ଏବଂ ଏ ମୁଭମେଣ୍ଟ ନ କରିବା ଇଏ କ'ଣ ବାର୍ତ୍ତା ଦେଉଛି, ଅନେକ ଆଶା ଆଶଙ୍କା ସୃଷ୍ଟି ହେଉଛି, ସେ ବାବଦରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଆପଣ ଅନୁମାନ କରିପାରୁଥିବେ।
ନିହାତି
ଏବଂ ଆମେ ଦ୍ୱିତୀୟ କଥା ହେଉଛି ଯେ ଛୁଆର ମୁଭମେଣ୍ଟ ନ ହେବା ନିଶ୍ଚିତ ଭାବରେ ଆଶା ସୃଷ୍ଟି କରିବା ସ୍ୱାଭାବିକ। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଯାହା ଜିଲ୍ଲା ଏଡିଏମ୍ ଯେ ଅତିରିକ୍ତ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ। ତାଙ୍କର କହିବାର କଥା ହେଲା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ନଜର ଦେଇଛି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆମ୍ବୁଲାନ୍ସ ଆଗରେ ରେଡି କରିକିରି ରଖିଛି ଏବଂ ଛୁଆଟି ଯେମିତି ରେସ୍କ୍ୟୁ ହେବ ସାଙ୍ଗେ ସାଙ୍ଗେ ତାକୁ ନିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ କିଛି ସମୟ ଭିତରେ ବା ଅଧା ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି କୁହାଯାଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଯେ ବର୍ତ୍ତମାନ କେସିଂ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚି ପାରିନାହିଁ ଅଗ୍ନିଶମ ବାହିନୀ ଏବଂ ତଳେ ବର୍ତ୍ତମାନ ଖୋଳା ଚାଲିଛି ଏବଂ କେସିଂ କେତେବେଳେ ଆସିଲେ କେସିଂ କାଟିକି ତାକୁ ତଳୁ ଅଣାଯିବ ତାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ ଯେ କିଛି ସମୟ ଭିତରେ କୁହାଯାଉଛି ଯେ ଅଗ୍ନିଶମ ବାହିନୀ ପହଞ୍ଚିଯିବ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସମସ୍ତଙ୍କର ଗୋଟେ ଆଶା ରହୁଛି ଯେ ସୁରକ୍ଷିତ ଭାବରେ ଶିଶୁଟି ଉଦ୍ଧାର ହେବ। ଯାହା କହୁଥିଲେ ଯେ ଆନୁମାନିକ ଗର୍ତ୍ତ ଯେଉଁଟା ନଳକୂପର କୁହାଯାଉଛି 15ରୁ 20 ଫୁଟ ବୋଲି ଅନୁମାନ କରାଯାଉଛି। 15ରୁ 20 ଫୁଟ ଗର୍ତ୍ତ ଭିତରେ ଯେହେତୁ ଛୋଟ ଶିଶୁଟି ପାଖାପାଖି ଦିନ 11ଟା ବା 12ଟା ସମୟରୁ ଫସିକି ରହିଛି, ତ ନିଶ୍ଚିତ ଭାବରେ ତା ପାଇଁ ଟିକେ କାଠିକର ହେବ ସ୍ୱାସ୍ଥ୍ୟାବସ୍ଥା। ଏଇଥିପାଇଁ ଯେ ବର୍ତ୍ତମାନ ନବଜାତ ଶିଶୁ ଏବଂ ନବଜାତ ଶିଶୁର ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଲଢ଼ିବା ବା ସ୍ୱାସ୍ଥ୍ୟ ବିପରୀତମୁଖୀ ପରିସ୍ଥିତି ସହିତ ଲଢ଼ିବା ଟିକେ କାଠିକର ଏଇଥିପାଇଁ ହେବ, ଯେତେବେଳେ ଛୋଟ ଛୁଆ ଜନ୍ମ ନିଏ ଆମେ ଘରେ ତାକୁ କିଭଳିଆ କେୟାର ବା ଯତ୍ନ ନେଉ, ଏବଂ ଏଠି ଆପଣ ଦେଖୁଥିବେ ତାର କେୟାର ଯତ୍ନ କଥା ଯେଉଁଟା ଆମେ କହୁଛେ ବା ଯେଭଳି ଭାବରେ ଗୋଟେ ନୃଶଂସର କାମ କରାହେଇଛି, ଅମାନବିକତାର କାମ କରିଛନ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ତାହା ତ ତଦନ୍ତ ସାପେକ୍ଷ, ପରବର୍ତ୍ତୀ ସମୟରେ ତାହା ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖୁଥିବେ ଯେ ତା ପାଇଁ ଯେଉଁ ରେସ୍କ୍ୟୁ କରାଯିବା କଥା, ରେସ୍କ୍ୟୁ କାମ ଜୋରଦାର ଚାଲିଛି ଏବଂ ଆପଣ ଦେଖୁଥିବେ ଯେ କିଛି ସମୟ ଭିତରେ ଖୋଳା କାମ ସରିଲେ ଏମାନେ ପହଞ୍ଚିଯିବେ ଯେଉଁଟା କୁହାଯାଉଛି ପାଖାପାଖି କେସିଂ ପାଇପ୍ ପର୍ଯ୍ୟନ୍ତ, ଏବଂ କେସିଂ ପାଇପ୍ ପର୍ଯ୍ୟନ୍ତ ପହଞ୍ଚି ଗଲା ପରେ ଆମେ ନିଶ୍ଚିତ ଭାବରେ ଆଶା କରିବା। ଆମେ ଜଣେ ସ୍ଥାନୀୟ ଅଧିବାସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଘଟଣାଟା ଘଟିଥିଲା କାଣେ?
ଏଇଟା ଏକ୍ଜାକ୍ଟ ତ 11 ବଜେ କହୁଛନ୍, କିନ୍ତୁ ସବେ ଜାଣିଲା ଭିତରେ 2 ବଜି ଯାଇଛେ। ସବେ ଜାଣିଲେ 2 ବଜେ।
କେନ୍ତା ଲୋକେ କେମିତି ଜାଣିଲେ?
ଆକ୍ଚୁଆଲି ଆସିଥିଲେ ଇଆଡ଼େ ବୁଲିବାକୁ, ବୁଲି ଆଉ ଜାଣିଲେ ସେ ଛୁଆଟା କାନ୍ଦୁଥିଲା ବୋଲେ ସବେ ଜାଣିଲେ ଏଇଟା।
ଆପଣ କ'ଣ ଭାବୁଛନ୍ତି ଯେ କିଏ କୁମାରୀ ମାତୃତ୍ୱ ଅବୈଧ ସନ୍ତାନ ଫିଙ୍ଗି ଦେଇପାରେ, ଏମିତି କିଛି ଧାରଣା?
ହେନ୍ତା ହେଇଥିବା ବୋଧେ ଲାଗୁଛେ।
ଆଚ୍ଛା, ଏ ଜଙ୍ଗଲ ଭିତରେ ଗାଁଠୁ କେତେ ଦୂର ହବ ଏଟା?
ଏରୁ ଅଧା କିଲୋମିଟର ଗାଁରୁ।
ଅଧା କିଲୋମିଟର।
ଅଧା କିଲୋମିଟର ବି 300 ମିଟର କେତେ ହେବ।
ଆଚ୍ଛା, ଏଠିକାର ମାଟିର ଯେଉଁ ସ୍ଥିତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଦେଖୁଛନ୍ତି, ଏହା କୌଣସି ପଥର ପର୍ଯ୍ୟନ୍ତ ବାହାରି ନାହିଁ, ଯାହାଦ୍ୱାରା ସହଯୋଗ କରୁଛି ଜଲ୍ଦି ଟିକେ କାମ ହେଇପାରିବ।
ଜଲ୍ଦି ଜଲ୍ଦି କାମ ହେଉଛି, ମୁରୁମ ଅଛି ବୋଲି ଟିକେ ଜଲ୍ଦି କାମ ହେଉଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ଶୁଣିଲେ କେତେ ଫୁଟ ବୋଲି ଶୁଣିଛ?
10ରୁ 15 ଫୁଟ ପାଖାପାଖି।
10ରୁ 15 ଫୁଟ ହେଇଥିବ।
ହଁ।
ଆଚ୍ଛା, ଘଣ୍ଟା ଭିତରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଅଧା ଘଣ୍ଟା ଭିତରେ।
ଆଉ ଫୁଟେ କି 2 ଫୁଟ ଅଛି କହୁଛନ୍, ହେଇଯିବ ବୋଧେ ଅଧା ଘଣ୍ଟା ଭିତରେ ସବୁ କାମ ହେଇଯିବ।
ନିଶ୍ଚିତ ଭାବରେ ସ୍ଥାନୀୟ ଅଧିବାସୀ ମଧ୍ୟ ସେ ସମାନ ଜିନିଷ ମତ ରଖୁଛନ୍ତି ଯେ ଅଧା ଘଣ୍ଟା ଭିତରେ ଏ ପ୍ରକ୍ରିୟା ସରିବ। ଅଧା ଘଣ୍ଟା ଭିତରେ ପ୍ରକ୍ରିୟା ସରିଲା ପରେ ଛୋଟ ଶିଶୁକୁ ଉଦ୍ଧାର କରାଯିବ। ଆମେ ଏଡିଏମ୍କୁ ମଧ୍ୟ ପଚାରୁଥିଲୁ ପ୍ରକୃତରେ ଯେ ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି, କାହିଁକି ଭିଡ଼କୁ ଏଡ଼େଇ ଯିବା ପାଇଁ ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ଭିଡ଼କୁ ଏଡ଼େଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି ପୋଲିସ। ବର୍ତ୍ତମାନ ବ୍ୟାରିକେଡ଼ିଂ ଆରମ୍ଭ କଲାଣି ଏବଂ କିଛି ସମୟ ଭିତରେ ଉଦ୍ଧାର ହେବ, ତାକୁ କେମିତି ସୁରକ୍ଷିତ ଭାବରେ ନିଆଯାଇପାରିବ ସେ ନେଇ ଏମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଆମ୍ବୁଲାନ୍ସ ଆସିକି ଛିଡ଼ା ହେଇଛି ଏବଂ ଛୋଟ ଛୁଆ ଉଦ୍ଧାର ହେଲା ପରେ ତାକୁ ଆମ୍ବୁଲାନ୍ସ ଯୋଗେ ପଠାଯିବ, ତାର ବ୍ୟବସ୍ଥା କରାଯାଉଛି। ନଳିନୀ।
ନିହାତି ଭାବରେ ଗୁଣମଣି, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ପ୍ରାଥମିକତା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ନବଜାତ ଶିଶୁକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି, କିନ୍ତୁ ଏ ଘଟଣାର ତଦନ୍ତ ଆବଶ୍ୟକ ନିହାତି ଭାବରେ ରହିଛି। ଅନ୍ତତଃ ପୋଲିସ ଏ ଦିଗରେ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିବ ବୋଲି ଆମେ ଆଶା କରିବା, କାରଣ ଯେଉଁଭଳି ଭାବରେ ଅମାନୁଷିକ ଘଟଣା ଘଟିଛି ଏବଂ ଜଣେ ମଣିଷ କିଭଳି ଭାବରେ ଏଭଳି ଅମାନବୀୟ ଘଟଣା ଘଟାଉଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ହୁଏତ କାରଣ ପଛର ଅନେକ କାରଣ ଥାଇପାରେ, କିନ୍ତୁ ଗୋଟିଏ ନବଜାତ ଶିଶୁକୁ ନଳକୂପରେ ପକେଇଦେବା ଇଏ କେବେ ବି ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ହେବ ନାହିଁ ଏବଂ ଏ ଘଟଣା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ସହିତ ଏ ଘଟଣା ପ୍ରକୃତରେ ଯିଏ ଘଟେଇଛି ତା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ତତଃ ଆମେ ଆଶା କରିବା, ସବୁ ରାଜ୍ୟବାସୀ ଏଇଆ ଆଶା କରିବେ ଯେ ଖୁବ୍ ଶୀଘ୍ର ଏଇ ନବଜାତ ଶିଶୁକୁ ଉଦ୍ଧାର କରାଯାଉ, ନବଜାତ ଶିଶୁ ସୁସ୍ଥ ରହୁ, ଏତିକି ହିଁ ଆଶା ଏବଂ କାମନା କରିବା। କାରଣ ସମୟ ବଢ଼ିବା ସହିତ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଛି। କାରଣ ଯେମିତି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସେମାନେ କହୁଥିଲେ ଯେ ପାଖାପାଖି 11ଟା 12ଟା ବେଳୁ ସେମାନେ ଏ ସମ୍ପର୍କରେ ଆଭାସ ପାଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବେଳକୁ 2ଟା ପାଖାପାଖି ହୋଇଯାଇଥିଲା ଏବଂ ନବଜାତ ଶିଶୁ 2ଟାରୁ ବର୍ତ୍ତମାନ ସମୟ 6ଟା 15 ଉପରେ ହେଲାଣି ଏବଂ ଇଏ ଗୋଟେ ଲମ୍ବା ସମୟ। ତା ସହିତ ଉଦ୍ଧାର କାର୍ଯ୍ୟ ଟିକେ ଟିକେ ଯଦିଓ ତ୍ୱରାନ୍ୱିତ ଢଙ୍ଗରେ କରାଯାଉଛି, କିନ୍ତୁ ପିଲାଟି ପାଖରେ ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ବା ରେସ୍କ୍ୟୁ ଟିମ୍ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଘଟଣାସ୍ଥଳରେ ଅନେକ ଅଧିକାରୀ, ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି, ଘଟଣାର ତଦାରଖ କରୁଛନ୍ତି, ତ୍ୱରାନ୍ୱିତ ଢଙ୍ଗରେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ସମସ୍ତଙ୍କର ଗୋଟିଏ ଆଶା, ଗୋଟିଏ ପ୍ରାର୍ଥନା ଯେ ପିଲାଟି ଖୁବ୍ ଶୀଘ୍ର ବା ନବଜାତ ଶିଶୁକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ ଏବଂ ମାନୁଆଲ ୱାର୍କ ମଧ୍ୟ କରାଯାଉଛି, ହାତରେ କାମ କରାଯାଉଛି, ତ୍ୱରିତ ଢଙ୍ଗରେ କାର୍ଯ୍ୟ କରାଯାଉଛି। ଆମେ ପାଖାପାଖି ଦେଖିପାରୁଛୁ ଅନେକ ରେସ୍କ୍ୟୁ କର୍ମଚାରୀ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ପିଲାକୁ ଉଦ୍ଧାର କରିବା ପାଇଁ, ନବଜାତ ଶିଶୁକୁ ଉଦ୍ଧାର କରିବା ପାଇଁ ଯଥା ସମ୍ଭବ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଦିଗକୁ ମଧ୍ୟ ନେଇ ଚର୍ଚ୍ଚା କରିବା ଯେ ଯେଉଁ କଥାର ଆଭାସ ଆପଣ ଗୁଣମଣି ଦେଉଥିଲେ ଯେ ପ୍ରକୃତରେ ଏ ଘଟଣା ପଛର ଅନେକ କାରଣ ଥାଇପାରେ। ନବଜାତ ଶିଶୁ ନଳକୂପକୁ କିଭଳି ଭାବରେ ଆସିଲା ବଡ଼ ପ୍ରଶ୍ନ, କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି ତା ମଧ୍ୟ ଆଉ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ସେ ଅଞ୍ଚଳରେ ବା ଆଖପାଖ ଅଞ୍ଚଳରେ ପିଲାଟି ବା କିଏ ଏ ପିଲାକୁ ଜନ୍ମ ଦେଇଛି ବା ସେ ଅଞ୍ଚଳ ଭିତରେ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କେତେ ଜଣ ପ୍ରସୂତି ରହିଥିଲେ ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି ଏବଂ ହସ୍ପିଟାଲରେ ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବାର ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଅଛନ୍ତି ସେମାନେ କ'ଣ କହୁଛନ୍ତି? ରାତିର ଅନ୍ଧକାର କିଛି ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ପିଲାକୁ ଉଦ୍ଧାର କରିବା ପାଇଁ, ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଆପଣା ଯାଇପାରେ? ଯେତିକି ରେସ୍କ୍ୟୁ ଟିମ୍ ଅଛନ୍ତି ବା ଯେତିକି କର୍ମଚାରୀ ଅଛନ୍ତି ଆଉ ଅଧିକ କର୍ମଚାରୀର ଆବଶ୍ୟକତା ପଡ଼ିପାରେ କି? ଏଭଳି କିଛି ଆଭାସ ସାମ୍ନାକୁ ଆସୁଛି କି ନା ଏଇ ଟିମ୍ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି ଶିଶୁଟିକୁ ଉଦ୍ଧାର କରିବା ପାଇଁ? ନଳକୂପରେ ନବଜାତ ଶିଶୁ, ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଉଦ୍ଧାରକାରୀ ଟିମ୍ ବା ରେସ୍କ୍ୟୁ ଟିମ୍ ଲଗାତାର ପ୍ରୟାସ କରୁଛନ୍ତି ନବଜାତ ଶିଶୁକୁ ଉଦ୍ଧାର କରିବା ପାଇଁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି, କାରଣ ସ୍ଥାନୀୟ ଲୋକ ମଧ୍ୟ ଏହା ଆଶା କରୁଥିବେ ବା ପ୍ରାର୍ଥନା କରୁଥିବେ ଯେ ପିଲାଟି ଖୁବ୍ ଶୀଘ୍ର ସେ ସ୍ଥାନରୁ ଉଦ୍ଧାର ହେଇଯାଉ, କାରଣ ନବଜାତ ଶିଶୁ ଯେତେବେଳେ ବୋରୱେଲରେ ପଡ଼ିଛି ଏ ଘଟଣା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ହେବ ନାହିଁ। କାରଣ ହୁଏତ ଏ ଘଟଣା ପଛରେ ଅନେକ କାରଣ ଥାଇପାରେ ଏବଂ ସେ କାରଣକୁ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟତା ଆସିବ ସେତେବେଳେ ତର୍ଜମା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବ୍ୟକ୍ତି ଯିଏ ବି ଏ ଘଟଣା ଘଟାଇଛି ସିଏ ଏଭଳି ଭାବରେ ଅମାନବୀୟ ଘଟଣା କେମିତି ଘଟାଇଛି, ଏତେ ଅମାନୁଷିକତା କାହିଁକି ତା ମନକୁ ଆସିଛି ଯେ କହିପାରିବା ଯେ ସବୁ ପ୍ରକାର ଅମାନୁଷିକତାକୁ ସେ ଟପି ସାରିଛି ଯେଉଁ ଘଟଣା ସାମ୍ନାକୁ ଆସିଛି। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏ ପିଲାଟିର ବା ଏଇ ନବଜାତ ଶିଶୁର ଗୋଟିଏ ଫୁଟେଜ ବା ଗୋଟିଏ ଛୋଟିଆ ଭିଡ଼ିଓ ପାଖାପାଖି 10ରୁ 12 ସେକେଣ୍ଡର ହେବ ତାହା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଯାହା କୁହାଯାଉଛି ଯେ ନବଜାତ ଶିଶୁର ଯେଉଁ ଫଟୋଟି ଆସିଛି ସେ ଫଟୋରେ ନବଜାତ ଶିଶୁକୁ ଦେଖାଯାଇପାରୁଛି, କିନ୍ତୁ ତାର ଆଖପାଖରେ ଗୋଟିଏ ଝିଟପିଟ ରହିଛି, ଯାହାକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ନବଜାତ ଶିଶୁର ମୁଭମେଣ୍ଟ କରା ହେଉନାହିଁ ଏବଂ ଅପରପକ୍ଷରେ ତାକୁ ଅକ୍ସିଜେନ ଦିଆଯାଉଛି। ଅନେକ ପ୍ରଶ୍ନ, ଅନେକ ଆଶଙ୍କା ସାମ୍ନାକୁ ଆସୁଛି, କିନ୍ତୁ ଲଗାତାର ଭାବରେ ଏଇଆ ଆମର ପ୍ରୟାସ ରହିବ ଯେ ପିଲାଟିକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ ଏବଂ ପ୍ରାର୍ଥନା ଏହା ରହିବ ସୁରକ୍ଷିତ ଭାବରେ ଏହି ଶିଶୁଟିକୁ ଉଦ୍ଧାର କରାଯାଉ। କାରଣ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଆଉ ମାତ୍ର କିଛି ସମୟ ଲାଗିବ ଏବଂ ଏଡିଏମ୍ ମଧ୍ୟ ସେହି ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି ଆଉ ଘଣ୍ଟେ ଅଧଘଣ୍ଟା ଘଣ୍ଟେ ସମୟ ଭିତରେ ନବଜାତ ଶିଶୁକୁ ଉଦ୍ଧାର କରାଯିବାର ଆଶା କରାଯାଉଛି। ଏବଂ ରେସ୍କ୍ୟୁ ଟିମ୍ ଯେଉଁମାନେ କର୍ମଚାରୀ ରହିଛନ୍ତି, ଉଦ୍ଧାରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଲଗାତାର ପ୍ରୟାସ କରୁଛନ୍ତି, ମାନୁଆଲ ୱାର୍କ କରୁଛନ୍ତି। ଯେତେବେଳେ ମେସିନ୍ ସାହାଯ୍ୟରେ ପୁରା ଜାଗାକୁ ଖୋଳା ଯାଇଥିଲା, ପରବର୍ତ୍ତୀ ସମୟରେ ହାତରେ ମାଟିକୁ କାଢ଼ିକି ଅନ୍ୟ ଏକ ସ୍ଥାନକୁ ନିଆଯାଉଛି ଏବଂ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ଅପରପକ୍ଷରେ ଏ ଘଟଣାର ଗୁରୁତ୍ୱ ଆହୁରି ବଢୁଛି ଏବଂ ଏ ଘଟଣା ଯିଏ ଘଟାଇଛି ତା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଯେମିତି ଆମେ ଲଗାତାର କହୁଛେ, ହୁଏତ କିଛି କାରଣ ଥାଇପାରେ, କିନ୍ତୁ ଏଭଳି ଘଟଣା କେବେ ବି ଗ୍ରହଣୀୟ ହେବ ନାହିଁ। ଗୋଟିଏ ନବଜାତ ଶିଶୁକୁ ନଳକୂପରେ ପକାଇଦେବା ଇଏ କେବେ ବି ଗ୍ରହଣୀୟ ନୁହେଁ। ନଳକୂପରେ ନବଜାତ ଶିଶୁ ଆପଣ ଦେଖୁଛନ୍ତି ଲଗାତାର ଭାବରେ ଏ ଭିଜୁଆଲ ସାମ୍ନାକୁ ଆସୁଛି। ଏ ଭିଜୁଆଲ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି, କିନ୍ତୁ ତା ସତ୍ତ୍ୱେ ଆମେ ଏହା ପ୍ରାର୍ଥନା କରିବା ନବଜାତ ଶିଶୁକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ, କାରଣ ସମୟ ବଢ଼ିବା ସହିତ ଆଶା ଆଶଙ୍କା ବଢ଼ି ଚାଲିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଲୋକଙ୍କୁ ନିହାତି ଭାବରେ ବ୍ୟଥିତ କରୁଥିବ ନିଶ୍ଚିନ୍ତ। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି ଯେ ଉଦ୍ଧାରକାରୀ ଟିମ୍ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ନବଜାତ ଶିଶୁକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ବିଗତ ଦିନରେ ଆମେ ଏମିତି ଅନେକ ଘଟଣା ଦେଖିଛେ ଯେଉଁ ସ୍ଥାନରେ ବୋରୱେଲରେ ଲୋକମାନେ ଫସିଯାଆନ୍ତି, କିଛି ଶିଶୁମାନେ ଫସିଯାଆନ୍ତି, କିନ୍ତୁ ହୁଏତ ଏ ପ୍ରଥମ ଘଟଣା ସାମ୍ନାକୁ ଆସିଛି ଯେଉଁଠି ନବଜାତ ଶିଶୁ ନଳକୂପରେ ତାକୁ ପକାଇ ଦିଆଯାଇଛି ବୋଲି ଆମେ କହିବା। ଏ ଘଟଣା ଆମେ କେବେ ବି କହିବା ନାହିଁ ଯେ ପିଲାଟି ପଡ଼ିଯାଇଛି, କାରଣ ନବଜାତ ଶିଶୁ ନଳକୂପକୁ କେମିତି ଗଲା ଇଏ ଗୋଟେ ବଡ଼ ପ୍ରଶ୍ନ, କିଏ ଘଟଣା ଘଟେଇଛି ଇଏ ଆହୁରି ବଡ଼ ପ୍ରଶ୍ନ ଏବଂ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଭ୍ୟ ସମାଜରେ ଏ ଘଟଣା କେବେ ବି ଗ୍ରହଣୀୟ ନୁହେଁ। ହୁଏତ ଆ ପଛରେ ଅନେକ କାରଣ ଥାଇପାରେ, ଅନେକ ପ୍ରସଙ୍ଗ ଥାଇପାରେ, କିନ୍ତୁ ନବଜାତ ଶିଶୁକୁ ଯେଉଁଭଳି ଢଙ୍ଗରେ ବୋରୱେଲରେ ପଶାଇ ଦିଆଯାଇଛି ତାହା କେବେ ବି ଗ୍ରହଣୀୟ ହେବ ନାହିଁ ଏବଂ ଯିଏ ଏ ଘଟଣା ଘଟେଇଛି ତଦନ୍ତ କରାଯାଇ ଉଚିତ ଅର୍ଥାତ୍ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।